ମଟନ୍ ଦେହରେ ଆଗ ଟିକେ, ହଁ, ଦଶ ସେତିକି ସେତିକି ଏତିକି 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 ସେତିକି। ଏବେ ଟିକେ ହଳଦୀ ପକାଅ, ଟିକେ ଲୁଣ ପକାଅ, ମସଲା ଗୁଣ୍ଡ ଦିଅ। ଟିକେ ଗୋଟେ ମାଟି ହାଣ୍ଡି ମଟନଟା କରିଦେବା। ଆଉ ହଳଦୀ ଆଉ ଟିକେ ଦିଅ। ପ୍ଲାନ୍ ତ ଥିଲା ମାଟି ହାଣ୍ଡି ମଟନଟାକୁ ପୋଡ଼ିବାକୁ, ଏ ବର୍ଷା ପରେ କଚଡ଼ା କରିଦେଲା। ଆଜି ମାଟି ହାଣ୍ଡି ମଟନଟା କରିଦେବା, ନେକ୍ସଟ ଟାଇମ୍କୁ କରିବା ପୋଡ଼ା ପୋଡ଼ି, ମଟନ ପୋଡ଼ା ପୋଡ଼ି। ବାସ୍ ବାସ୍। ଆଜି ଗୋଟେ ମଟନ ମଖମଲି ହବ, ମଖମଲି। ଚୁମ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ପକାଇ ଦିଅ, ବାସ୍। ଆଉ ଏବେ ଧନିଆ ପାଉଡ଼ର ଅଛି ନା? ଧନିଆ ପାଉଡ଼ର, ଧନିଆ ପାଉଡ଼ର। ଲଙ୍କା ଫଙ୍କା ପକାଇକି ମାନେ ଗୋଳେଇବି କିନ୍ତୁ ହାତ ପଡ଼ିବ। ଦହି, ଦହି, ଦହି। ଆଉ ଟିକେ ଦିଅ। ବାସ୍ ବାସ୍। ଏବେ ଆକୁ ଭଲ କରି ଗୋଳେଇକିରି ଅଧଘଣ୍ଟା ପାଇଁ ଛାଡ଼ିଦେଲେ ସେଠି ଭଲ କରି ମାରିନେଟ୍ ହେଇଯିବ। ମାରିନେଟ୍ରେ ବାପା, ଅଗର ମୁଁ ହାତ ପୁରେଇବି ଆ ଦେହରେ, କେମିତି ଗୋଳେଇବି ଆକୁ ଏଇନା ମୁଁ? ଚପ୍ ଚେମଣ। ହେଇଗଲା ଭଲ କରି ମ୍ୟାରିନେଟ୍। ଏବେ ଆ ଦେହରେ ଆଉ ଟିକେ ତେଲ ପକେଇ ଦେଇକି ଗୋଳେଇକି ଥୋଇଦେଲେ ହେଇଯିବ ଚାମଣ। ଆଉ ଟିକେ ବାସ୍, ଗୋଳେଇ ଦେଲେ ସେ ତେଲ ଫେଲ ଲଗେଇ ଟିକେ ଗାଧୁଆ ପାଧୁଆ କରିବ ଅଧଘଣ୍ଟା ଏଇନା। ଇଏ ହେଇଗଲା ମାଲ ସମିଶ୍ରଣ। ଆଉ ଗୋଟେ ଢାଙ୍କୁଣୀଟେ ଦିଅ, ଗୋଟେ ଘୋଡ଼େଇକି ରଖିଦେଲେ ମାଲଟା ଟିକେ ଗୋଟେ ଚଙ୍ଗା ହେଇଯିବ, ତାପରେ ହବ କଷା କଷି ହେଇଗଲା। ମାଟି ହାଣ୍ଡି ଦିଅ, ସୋରିଷ ତେଲ ଦିଅ, ଢାଳ ଢାଳ, ଢାଳିବ। ଆଉ ଟିକେ ଦିଅ। ତେଲ ଗରମ ନା, ତମେ ତେଲ ଦିଅ। ବାସ୍। ନା, ଏବେ ଲଙ୍କା ଦିଅ, ଲଙ୍କା ହାତରେ ଭାଙ୍ଗି ଦେଇଦଉନ। ଦି ଖଣ୍ଡ ଲେଖା କରିକି ପକେଇ ଦିଅ। ପକେଇଦିଅ। ରେଡ଼ି। ତା ଦେହରେ ପିଆଜ। ପଚାରି ରୋଷେଇଟା ଶିଖ ତମେ। ଚେମଣ ରୋଷେଇ କରିବୁ କିଲୋ? ଆ ଆ ଏଠି ଚେମଣ ରୋଷେଇ କରିବା। ପଡ଼ିବ ଗୋଟା ମସଲା, ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ ନାହିଁ, ସରିଯାଇଛି। ଗୋଲମରିଚ ପକେଇକି କାମ ଚଳେଇଦେବା।
ହେଇକିରି ଏବେ ହବ ଇଏ ଭଲକିରି ଫ୍ରାଏ। ଅଦା ରସୁଣ ପେଷ୍ଟଟା। ଏବେ ଲୁଣ ହଳଦୀ ହେରିକା ଦିଅ। ଆଉ ଟିକେ ଦିଅ। ହଳଦୀ ଦିଅ, ହଳଦୀ। ଆଉ ଟିକେ ଦେବନି? ଆଉ ଟିକେ ଦେବନି ତାପରେ? ଏଠି ବାଜିଲା ପରେ ପକେଇଦେବା ଟମାଟର। ମଟନ୍ ତ ଦହି ପଡ଼ିଛି, ସେଥିପାଇଁ ବେଶୀ ନାହିଁ, ଗୋଟିଏ ଟମାଟର ପକେଇକି ମସଲାଟାକୁ ଟିକେ ଭଲକି କଷି ହେଇଗଲେ ହେଇଯିବ ରେଡ଼ି। ଟିକେ ଗୋଳେଇ ଗୋଳେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିଯିବ। ମସଲାଟା ଭଲକରି ହେଇଗଲା ଫ୍ରାଏ, ଭଲକି ଫ୍ରାଏ ହେଇଗଲାଣି। ଏବେ ପଡ଼ିବ ମୁଖ୍ୟ ଜିନିଷ ମଟନ୍। ମୁଁ ଆଣିଥିଲି କିଲେ ମଟନ୍। କିଲେ ମଟନ୍ ପାଇଁ ଏତିକି ମସଲା ବହୁତ। ଆଣ ଆଣ, ମାଲଟା ଆଣ, ମାଲଟା ଆଣ। ମଟନ୍ଟାକୁ ପକେଇକି ଟିକେ ଭଲକରି ଗୋଳେଇକିରି ଢାଙ୍କୁଣୀ ମଡ଼େଇକିରି 15ରୁ 20 ମିନିଟ୍ ଛାଡ଼ିଦେବା। ହେଇଗଲା ଆମର ମ୍ୟାରିନେଟେଡ଼ ମଟନ୍। ଟିକେ ଧୀରେ ପଡ଼ିଗଲା ମଟନ୍। ସବୁ ଭଲକରି ଗୋଳେଇକି 15ରୁ 20 ମିନିଟ୍ ଘୋଡ଼େଇକି ବସେଇଦେବା। ଇଏ ହେଇଗଲା ଭଲକରି ଗୋଳେଇ। ତାକୁ ଏବେ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ଯେଉଁ ପାଣି ବାହାରିବ, ସେଇଥିରେ ସେ କଷେଇ ହେବ। ଚାଲ, ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସିମ୍ କରିଦେଲେ ଏମିତି ବସିବ 15ରୁ 20 ମିନିଟ୍। ଅଟା ଦେଇକି କରିଦେଲି ସିଲ୍। ଏଥିରେ ବେଶୀ 15ରୁ 20 ମିନିଟ୍ ବସିବ ଧୀମା ଆଞ୍ଚରେ। ସେ ଯେଉଁ ଧୀରେ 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 ପୁରା ଜୁକୁ ଜୁକୁ ହେଇଯିବ, ତା ଦେହରେ ସେ ଯେଉଁ ମାଟିର ସ୍ମେଲଟା ଆସିବ, ତାପରେ ସେ ମସଲା ଭେଦିକିରି ପୁରା ମଟନ୍ ତ ଅଲଗା ପ୍ରକାର ହେବ। 15-20 ମିନିଟ୍ ଯାଉ, ଖୋଲିକି ଦେଖୁଛି କେମିତି ହେଇଛି। ବାସ୍, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେଟା ସିଝିଲେ ହେଇଯିବ ମାଲଟା ରେଡ଼ି। କହୁଛି ଆ ଦେହରେ ଓହ ବାସନା।
ସିଏ ଶୋଉନି।
ଜୁସି।
ମାଲଟା ମହୁରେ ବାପା। ଏ ଆଇଲାଣି, ହେଇ ହେଇ ଆଇଲା, ହେଇ ହେଇ ଆଇଲାଣି। ତାକୁ ଆଉ ଟିକେ ଘାଣ୍ଟିକିରି ଆଉ ଟିକେ ଖାଲି ମସଲା ଗୁଣ୍ଡ ପଡ଼ିବ, ପକେଇ ଦେଇକି ଆଉ ଟିକେ ଘୋଡ଼େଇ ଦେଲେ ସେ ତା ଦେହରେ ହିଁ ହେଇଯିବ ତରକାରୀ। ପାଣି ଦିଆହେଇନି, ତା ଦେହରେ ସେ ଯେଉଁ ପାଣି ବାହାରିକି ଅଧଘଣ୍ଟେ ହେଲାଣି ପାଣି। ଟିକେ ଏବେ ଟିକେ MDH mutton ମସଲା ଟିକେ ପକେଇଦେଲେ। ବାସ୍ ବାସ୍, ଏବେ ଗରମ ମସଲା ଟିକେ ଦିଅ। ପଡ଼ିଗଲା ମଟନ୍ ମସଲା, ଏବେ ଟିକେ ପଡ଼ିବ ଗରମ ମସଲା। ପୁଣି ଆଉ ଟିକେ 15-20 ମିନିଟ୍ ଘୋଡ଼େଇ ଦେଲେ। ଅଲୱେଜ ରେ ରେ ବାବା ରେ, ଅଲୱେଜ। ପଡ଼ିଗଲା ଇଏ ଗରମ ମସଲା। ତାକୁ ଟିକେ ଭଲକି ଆଉ ଟିକେ ଘାଣ୍ଟି ଦେଇକି ଏବେ ଆ ଦେହରେ ପକେଇ ଦେଇକି ଆଳୁ ଟିକେ ଦେବା, ଘାଣ୍ଟି ଘୋଡ଼େଇ ଦେଲେ ସିଏ ବି ସେଥିରେ ସିଝିଯିବ। ସବୁ ଏଥିରେ ସିଝି ଯାଇକିରି ଚୁଁ କରିଦେବ। ଅଲମୋଷ୍ଟ ହେଇ ହେଇ ଆଇଲା। ରୂପ ରଙ୍ଗ ଦେଖୁଛ ତ? ଆଉ ଟିକେ ଘାଣ୍ଟି ଦେଇକି ହେଇ ହେଇ ଆଇଲାଣି। ଏବେ ଖାଲି ପାଣି ଆଉ ଟିକେ ଦେଇ ଦେଇକି ଘୋଡ଼େଇ ଦେଲେ ଫାଇନାଲ୍। ଦିଆ ହେଇଗଲା ପାଣି। ହଁ, ବାସ୍, ଲୁଣ ସେତିକି ଦେବ, ଆଉ ତା ଟିକେ ଦିଅ, ବାସ୍ ବାସ୍। ଇଏ ହେଇଗଲା, ପାଣି ଦିଆ ହେଇଗଲା। କଲର୍ ଦେଖୁଛ ତ, ସେ କେମିତି ଫୁଟିକି ବାହାରିଛି। ଏବେ ଆକୁ ଆଉ 15-20 ମିନିଟ୍ ଫୁଟେଇ ଦେଲେ ଇଏ ହେଇଯିବ ରେଡ଼ି। ତାପରେ ଧନିଆ ପତ୍ର ପକେଇ ଦେଇକି ଭାତ ସାଙ୍ଗରେ ଗୋଳେଇକିରି ଚମଣ ମୁହଁ ଛାଟିଦେବ ନା ଚମଣ। ଆଉ ଟିକେ ଝୋଳ ପିଇଦେବା। ହେଇଗଲା ମାଲଟା ରେଡ଼ି। ବଡ଼ା ବଡ଼ା ବଡ଼ି କର। ଏଇ ଚାଙ୍ଗାରେ ବାବା, ବଡ଼ା ବଡ଼ି କର, ଖାଇକି କହୁଛି କେମିତି ଲାଗୁଛି। ଏକ ନମ୍ବର ଆସିଗଲା। ଆଜିର ଖାଇବା ଭାତ, କାକୁଡ଼ି ସାଲାଡ଼। ଆଜିର ଆକର୍ଷଣ ମାଟି ହାଣ୍ଡି ମଟନ। ଖାଇବା ଟିକେ ମଜା ନା। ସ୍ୱର୍ଗ ତ ଏଇଠି। ଆଉ କିଏ କହିଲା ମରିଲା ପରେ ସ୍ୱର୍ଗକୁ ଯାଆନ୍ତି? ଏଇଠି ମଟନ ଖାଇକି ସ୍ୱର୍ଗକୁ ଯାଅ। ଆଉ ଯିଏ ବଢ଼ିଆ ଲାଗୁଛି ରେ ବାପ, ଆଉ ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ ବି ଟିକେ କରିଦେବ, ଆଉ ଟିକେ ସେୟାର ବି କରିଦେବ। ରହିଲେ। ଓ ଚିକେନଟା ହାତରେ ଛିଣ୍ଡିକି ମିଳିଯାଉଛି ନା, ଏ କ୍ଲାସ୍ ହେଇଛି। ବଢ଼ିଆ ହେଇଛି ରୋଷେଇ। ଯାହାକୁ ଯାହାକୁ ରୋଷେଇଟା ବଢ଼ିଆ ଲାଗିବ, ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଟିକେଟା ଖାଲି ସବସ୍କ୍ରାଇବ୍ କରିଦେବ। ରହିଲି, ନେକ୍ସଟ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।